ପଶ୍ଚିମବଙ୍ଗର ନନ୍ଦୀଗ୍ରାମରୁ ଯାହାକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା ଥିଲା ନନ୍ଦୀଗ୍ରାମ ଆସନକୁ ନେଇ, ସେ ନନ୍ଦୀଗ୍ରାମରେ ମମତା ବିଜୟ ହୋଇଛନ୍ତି ଏବଂ 1200 ଭୋଟରେ ମମତା ବିଜୟ ହୋଇଛନ୍ତି। ଭୋଟ ବ୍ୟବଧାନ ଖୁବ୍ କମ୍, କାହିଁକିନା ଇଏ ଏକ ଆସେମ୍ବଲି ଇଲେକ୍ସନ, ଜଣେ ଏମଏଲଏ ପାଇଁକି ମାତ୍ର 1200 ଭୋଟରେ ଜିତିବା ଇଏ ଏକ ହୁଏତ ଭୋଟ ବ୍ୟବଧାନ କମ୍ ହେଇପାରେ, କିନ୍ତୁ ଯେଉଁ ଟକରାଟକରି ଶୁଭେନ୍ଦୁ ଅଧିକାରୀ ଏବଂ ମମତା ଦିଦିଙ୍କ ଭିତରେ ଚାଲିଥିଲା, ଶୁଭେନ୍ଦୁ ଅଧିକାରୀ ଚ୍ୟାଲେଞ୍ଜ ଦେଇଥିଲେ ମମତାଙ୍କୁ, ମମତା ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଥିଲେ, ନନ୍ଦୀଗ୍ରାମରୁ ଛିଡ଼ା ହୋଇଥିଲେ ଏବଂ ନନ୍ଦୀଗ୍ରାମ ଯାହା ଅଧିକାରୀ ବ୍ରଦର୍ସଙ୍କ ଗଡ଼ ମଧ୍ୟ, ଏବଂ ଏଇ ନନ୍ଦୀଗ୍ରାମ ହିଁ ଯେ ମମତାଙ୍କ ଭାଗ୍ୟ ବି ପରିବର୍ତ୍ତନ କରିଥିଲା 2007 ପରେ, ସେଇ ନନ୍ଦୀଗ୍ରାମରୁ ମମତା ବିଜୟ ହୋଇଛନ୍ତି ଏବଂ 1200 ଭୋଟ ବ୍ୟବଧାନରେ ବିଜୟ ହୋଇଛନ୍ତି ମମତା ଦିଦି। କୋଉଠି ନା କୋଉଠି ଟିଏମସି ବି ସରକାର ଗଢ଼ିବାକୁ ଚାହୁଁଛି ଏବଂ ନନ୍ଦୀଗ୍ରାମ ଉପରେ ନଜର ଥିଲା, କାହିଁକିନା ଶୁଭେନ୍ଦୁ ଅଧିକାରୀ ଲଗାତାର ଯେଉଁ ରାଉଣ୍ଡ ଗୁଡ଼ିକ ଗଣତି ଚାଲିଥିଲା ଶୁଭେନ୍ଦୁ ଅଧିକାରୀ ସେଥିରେ ଆଗୁଆ ରହୁଥିଲେ, କିନ୍ତୁ ଏବେ 17ତମ ରାଉଣ୍ଡ ଗଣତି ପରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ମମତା ନନ୍ଦୀଗ୍ରାମରୁ ଜିତିଛନ୍ତି ଏବଂ 1200 ଭୋଟରେ ଜିତିଛନ୍ତି ମମତା ବାନାର୍ଜୀ। ଏବଂ ଟିଏମସିର ଟ୍ରେଣ୍ଡ ବି କହୁଛି ଯେ ଟିଏମସି ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି ଏବଂ ମମତା ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି। ସୁପ୍ରିୟା।
ନିଶ୍ଚୟ, ଏବଂ ରାଜଶ୍ରୀ, ଯାହା ଆମେ ଜଗୁନି ଭାଇଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ସୀତ ମହାପାତ୍ରଙ୍କ ସହିତ, ସେ ଯାହା କହୁଥିଲେ ଯେ ପୂଜା ମୁଁ କରିଥିଲି ଏବଂ ଜଗନ୍ନାଥଙ୍କ କୃପାରୁ ମମତା ଦିଦି ଜିତିବେ, ହ୍ୟାଟ୍ରିକ୍ କରିବେ ଏବଂ ନନ୍ଦୀଗ୍ରାମରୁ ମଧ୍ୟ ମମତା ଜିତିଛନ୍ତି, ତାଙ୍କର ମନସ୍କାମନା କୋଉଠି ନା କୋଉଠି ପୂରଣ ହୋଇଛି ଏବଂ ଏହି ହାଇ ଭୋଲ୍ଟେଜ ଲଢ଼େଇରେ ଶୁଭେନ୍ଦୁ ଅଧିକାରୀଙ୍କୁ ମାତ୍ ଦେଇ 1200 ଭୋଟରେ ଜିତିଛନ୍ତି ମମତା ବାନାର୍ଜୀ।